95 ବର୍ଷ ବୟସର ବୃଦ୍ଧା ଚମ ଧୋଡୁ ଧୋଡୁ ଖଟିଆ ଲାଗି ହୋଇ ପଡ଼ିଛନ୍ତି। ହେଲେ ପରିଣତ ବୟସରେ ଉଠାଉଛନ୍ତି କଷ୍ଟ। ବର୍ଦ୍ଧିତ ଭତ୍ତା ଗଣ୍ଡିକ ପାଇଁ ଆଉ କେତେ ବାର ଦୁଆର ଶୁଣ୍ଢିପିଣ୍ଡା ହେବେ? ବାବୁଙ୍କୁ ଗୁହାରି କରି ବି ଥକିଲେ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସିଂହାରୀ ଗାଁର ପୀର ଚୁହାନାଙ୍କ ଦୁଃଖ କଥା। କିଛିଦିନ ତଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ଖଟିଆରେ ବୋହି ତରଭାରେ ହୋଇଥିବା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ନେଇଥିଲେ। ସେଠାରେ ସେ ଜିଲ୍ଲାପାଳଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇଁ ନେହୁରା ବି ହେଲେ। ହେଲେ ପାଇଥିଲେ କେବଳ ପ୍ରତିଶ୍ରୁତି। ହେଲେ ବାବୁଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି।
ମୋତେ 72 ବରଷ ହେଲାନ, ଭତ୍ତା 1000 ଟଙ୍କା ପାଉଛୁ। ସରକାର ଯେନ୍ 3500 ଟଙ୍କା ଦେଉଛନ୍, ଆମକୁ ମିଳବାର୍ ନାହିଁ। ଘର ଭାଙ୍ଗି କରି ପଡ଼ିଛି, ହେନ୍ତା ଗୋଟେ ଘରେ ମାଇକ୍ କରି ଅଛୁ। ଘର ଗୋଟେ ବୁଢ଼ୀକେ ଭତ୍ତା ମିଲବାରଟା 3500।
95 ବରଷ ହେଲାନ, ଭତ୍ତା 1000 ନ ପାଉଛି। ସରକାର 3500 ବୋଲିଥିଲେ ନେଇ ଦେବା। ଘର ଖଣ୍ଡେ ଆର୍ 3500 ଦିଅ ଯେ ମୋର୍ ମାକେ ପୁଷି ପାରମି, ଭଲସେ ଚଲେଇ ପାରମି। ବଡ଼େ ଗୁଲଗୁଲାରେ ଚଲୁଛୁ। ହଁ, ଇତାର ଘର ତାର ଘର ମାଗି ମାଗି ଚଲୁଛୁ।
ଏବେର ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସରକାର, ପ୍ରତିଦିନ ଚାଲୁଛି ଏହି ପ୍ରଚାର। ହେଲେ ପୀର ଚୁହାନାଙ୍କ ଦୁଃଖ କ'ଣ ସରକାରଙ୍କ ପାଖରେ ପହଞ୍ଚିନି? ଜିଲ୍ଲା ପ୍ରଶାସନ କରୁଛି କ'ଣ? କ'ଣ ଅଭିଯୋଗ ରଖିଦେଇ କାମ ସାରିଦେଲେ? କେତେ ଚୁହାନା ଏପରି ଅବ୍ୟବସ୍ଥାର ଶିକାର ହେଉଥିବେ, ସେସବୁ ଲୋକଲୋଚନକୁ ଆସିପାରୁଛି ତ? ଏହି ପ୍ରଶ୍ନ ଏବେ ସାଧାରଣରେ। ନା ଚୁହାନାଙ୍କୁ ଭତ୍ତା ବାବଦରେ 3500 ଟଙ୍କା ମିଳିଛି, ନା ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ। ଏବେ ଆସନ୍ତୁ ଦେଖିବା କେମିତି ଭଙ୍ଗା ଓ ଜରି ପାଲ ଭିତରେ ଜୀବନ ବିତାଉଛନ୍ତି ଚୁହାନା ଓ ତାଙ୍କ ପରିବାର। ପରିବାର କହିଲେ ତାଙ୍କର ଝିଅ ଓ ଜ୍ୱାଇଁ। ଘରର ଅବସ୍ଥା ଏମିତି, କେତେବେଳେ କାନ୍ଥରୁ ମାଟି ଅତଡ଼ା ଖସି ପଡ଼ିପାରେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କହିବା କଥା, ଆବାସ ଯୋଜନା ସ୍ଲଟ୍ ଉପଲବ୍ଧ ନଥିବାରୁ ଚୁହାନାଙ୍କୁ ଘର ମିଳିପାରୁନି।
ତାକୁ ଶାଶୁକୁ ହେଲାନ 95 ବର୍ଷ, ଆଉ ତାକୁ ଜଇଁକୁ ହେଉଛୁ 72 ବର୍ଷ। ଆଉ ତାକୁ 3500 ଟଙ୍କା ମିଲୁ ବୋଲିକିରି 1000 ଟଙ୍କା, 1000 ଟଙ୍କାରେ ତାକୁ ଏଇଟା ମିଲୁନାହିଁ, ଏଇଟା ଚଲିପାରୁନାହିଁ। ଫକା ଏଇଟା ଫଟା ଭଙ୍ଗା ଘରରେ ସେମାନେ ରହୁଛ, କେତେ ଅସୁବିଧାରେ ତାମାନେ ରହୁଛ ଯେ ଯେତେ ସରକାରକୁ କହିଲେ ଗଲେ କି ବିଡ଼ିଓ କହିଲେ କି ସରପଞ୍ଚ କହିଲେ ଗଲେ କିଛି ଶୁଣୁନାହିଁ। ଏଇଟା 3500 ଟଙ୍କା ବୁଢ଼ୀକେ ତାକୁ ଦିଆଯାଉ, ଆଉ ଯନ୍ତ୍ର ଦେହକୁ ତାକୁ ପଇସା ତାକୁ 3500 ଆଉ ଘର ବଖରେ ତାକୁ ଆମେ ଦାବି କରୁଛୁ।
ପୀର ଚୌହାନକେ ହଉଛେ 95 ବରଷ, ସେ ମାଟିକୁରିଆ ଘରରେ ରହୁଛନ୍। ହେଲେ ସେ 1000 ଟଙ୍କା ଭତ୍ତା ପାଉଛେ। 3500 ସରକାର ଦେବ ବୋଲିଥିଲେ ନେଇ ଦେବାର ଦେଲି। ସେ କେନ୍ତା 3500 ପାଇବା ସେଟା ଦାବି ଯାଇଥିଲେ, କମ୍ପ୍ଲେନ୍ ଗ୍ରିଭାନ୍ସରେ ବି ଦେଇଛନ୍, କମ୍ପ୍ଲେନ୍ ଦିଆହେଇଛେ, ସରପଞ୍ଚକେ ବି ଜଣେଇଛନ୍, ତାର ବାଦ ବିଡ଼ିଓକେ ବି ଜଣେଇଛନ୍, କିଏ ଶୁଣବାର୍ ନାଇଁ।
ଏଇଟା ଆମ ନଲେଜ୍ କି ଆସିଛି, ଆମେ ଏଟାର ଉପରେ ଅଲରେଡ଼ି ଷ୍ଟେପ୍ ନେଇଛୁଁ, ଆମେ ଲେଖିଛୁଁ ବି ତାର ନା ତାକେ ଆପ୍ରୁଭାଲ୍ ଦେବାର୍ ଲାଗି। ଆମର ଆପ୍ରୁଭାଲ୍ ଆସୁନ୍ ସାର୍, ଆମେ ତାକେ କଭର୍ କରିଦେମୁ ସାଙ୍ଗେ ସାଙ୍ଗେ। ଆମର ଫାର୍ଷ୍ଟ ଫେଜ୍ରେ ଯେତିକି କଭର୍ ହେଲେ, ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟ ହିସାବରେ କିଛି ଅଛନ୍, ସେଟା ଆପ୍ରୁଭାଲ୍ ହେଲା ପରେ ଦିଆଯିବ।
ଗ୍ରାମବାସୀଙ୍କ ପ୍ରଶ୍ନ, କାହିଁକି ସରକାରଙ୍କ ନିଦ ଭାଙ୍ଗୁନି? କେବେ ଚୁହାନାଙ୍କୁ ମିଳିବ ଭତ୍ତା? ଜିଲ୍ଲା ପ୍ରଶାସନର ଅପାରଗତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।